ଆଜିର ବିଷୟ ଦେଖିବା ପାଇଁ ମାୟାଙ୍କର ବହୁତ ବଡ଼ ଇଚ୍ଛା ଆଜି ପୂରଣ ହେଇଯାଏ, କାହିଁକିନା ପଲ୍ଲବୀ ଆଜି ସସ୍ପେଣ୍ଡ କରିଦିଅନ୍ତି, ତାଙ୍କ ଚାକିରିରୁ ବାହାର କରିଦିଅନ୍ତି। ତାପରେ ଏପଟେ ଏମ୍ଏଲ୍ଏ ଫୋନ୍ କରି କୁହନ୍ତି, ଭାଇ, ତୁମେ ମୋତେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ଦେଲ। ଏବେ ମୋ କଥା ବି କାନ ଖୋଲି ଶୁଣି ରଖ। ଆଦର୍ଶ ମହାପାତ୍ରକୁ ମୋ ଗୋଡ଼ ତଳେ ଆଣ୍ଠୁ ଆଡ଼ି ବସାଇବା ପାଇଁ ଆଉ ବେଶୀ ସମୟ ମୋତେ ଲାଗିବନି। ଆଉ ମ୍ୟାଡ଼ାମ୍ ମାୟା ପାତ୍ରଙ୍କର ବହୁତ ବଡ଼ ଇଚ୍ଛା ଆଜି ପୂରଣ ହେଇଛି ଏବଂ ପଲ୍ଲବୀ ଯେ ଚାକିରି ଏବେ ବିପଦରେ। ଆରେ, ପଲ୍ଲବୀକୁ ଆଗ ଡ୍ୟୁଟିକୁ ଯିବାକୁ ଦିଅ, ସେଠି ପହଞ୍ଚିଲା ପରେ ଧମାକା ଆରମ୍ଭ ହେବ। ଏପଟେ ପଲ୍ଲବୀ ଯେତେବେଳେ ଯାଇ ପୋଲିସ ଷ୍ଟେସନରେ ପହଞ୍ଚିବେ, ପୋଲିସ ଷ୍ଟେସନରେ ଦେଖିବେ ବହୁତ ସାରା ମିଡ଼ିଆ ଆଉ ତାଙ୍କ ଏସ୍ଆଇ ସାର୍ ଠିଆ ହେଇଥିବେ। ତାପରେ ପଲ୍ଲବୀକୁ ଫଟୋ ଦେଇ କୁହନ୍ତି, ଇଏ କ'ଣ ପଲ୍ଲବୀ ମ୍ୟାଡ଼ାମ୍, ତୁମଠାରୁ ଏସବୁ ଆଶା କରିନଥିଲି। ଆଉ ତୁମେ ଚାକିରି ଜଏନ୍ କରିବା କେତେ ଦିନ ହେଲା? ମାତ୍ର କିଛି ଦିନ ହେଲା। ଚାକିରି କରୁ କରୁ ତୁମେ କ'ଣ ହୋଇ ବାହାରିଲ? ଦେଖ ସବୁ କ'ଣ ବାଲି ଚୋରାଇବା ବଳରେ ତୁମେ ବାଲି ମାଫିଆଙ୍କ ସହ ଡିଲ୍ କରିଛ, ଏମ୍ଏଲ୍ ସାର୍ଙ୍କୁ ଫସେଇଛ। ଏସବୁ ଫଟୋ ହେଉଛି ତାର ପ୍ରମାଣ। ଆଉ ନିଜେ ପଣସ ଖାଇ ସବୁ ଆଟା ତୁମେ ଏମ୍ଏଲ୍ ସାର୍ଙ୍କ ମୁଣ୍ଡରେ ଲଦି ଦେଉଛ। ଏଇ ଦୁଇ ଜଣ ଟ୍ରକ୍ ଡ୍ରାଇଭର ଏକଥା ମାନି ସାରିଲେଣି। ଆଉ ତୁମେ ଏସବୁ କାମ ତୁମ ହଜବେଣ୍ଡ ଆଦର୍ଶ ମହାପାତ୍ର କହିବା ଅନୁସାରେ ହିଁ କରିଛ। ତମେ କ'ଣ ଭାବିଥିଲ, ଏମ୍ଏଲ୍ ସାର୍ କ'ଣ କିଛି ଜାଣିପାରିବେନି, ତୁମକୁ ଏମିତି ଫସେଇ ଦେବ? ତୁମେ ଆଜିଠୁ ଚାକିରିରୁ ବାହାରି ଯାଅ। ତୁମେ ଜାଣିଛ ଆଜି କେତେ ବଡ଼ ବଦନାମ ଇଏ ବର୍ଦ୍ଦି ଉପରେ ଦେଇଛ? ତୁମେ ନିଜେ ବି ବୁଝିପାରିବନି ପଲ୍ଲବୀ ମ୍ୟାଡ଼ାମ୍। ସମସ୍ତେ ଟିଭି ଦେଖି ତାପରେ ରବି କୁହନ୍ତି, ମୁଁ କହିଥିଲି ନା ପଲ୍ଲବୀ ଖାକି ପୋଷାକ ସମସ୍ତଙ୍କୁ ବର୍ବାଦ କରିଦେବ। ହେଲେ ତୁମେମାନେ କେହି ବି ମୋ କଥା ଶୁଣିଲନି। ଏବେ ଦେଖିପାରୁଛ ତ କ'ଣ ହେଉଛି ପରିସ୍ଥିତି? ସେ ମାଇକୁ କୁହନ୍ତି, ମା, କଂଗ୍ରାଚୁଲେସନ୍, ତୁମର ବହୁତ ବଡ଼ ଇଚ୍ଛା ଆଜି ପୁରା ହୋଇଗଲା। ପଲ୍ଲବୀ ଏବେ ଘରେ ରହିବେ, ସିଏ ଆଉ ତାଙ୍କ ଚାକିରିକୁ ଯିବେନି। ଏବେ ତୁମେ ବହୁତ ଖୁସି ନା? ଏବେ ଦେଖନ୍ତୁ, ପଲ୍ଲବୀ ଚାକିରି ଛାଡ଼ି ଦେଇଛନ୍ତି, କ'ଣ ଠିକ୍ କରିଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।